ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଆଉ ଧମାକାଦାର ସିନ୍। ଏମ୍ଏଲ୍ଏ ଭୈରବ ଭରଦ୍ୱାଜ କହେ, ହେମନ୍ତ, ତମ ଲୋକ ସବୁ ଏମିତିକା କାମ କରନ୍ତି? ଦେଖନ୍ତି କେମିତି କାନ୍ଦୁରା ମୁହଁ କରି ଠିଆ ହେଇଛି। ଆରେ, ସେ ଦେବେନ୍ଦ୍ରକୁ ପୋଲିସ ଧରି ନେଇଛି। ଓହୋ, ପଚାର ପଚାର, କେମିତି ଧରିଲା ତାକୁ? ହେମନ୍ତ କହେ, ତମ ଦି ଜଣଙ୍କୁ ସେଠି ପଠେଇଥିଲି ସେ ଶମ୍ଭୁ ନାୟକକୁ ମାରିବା ପାଇଁ। ସେ ପଲ୍ଲବୀ ପଛରେ କାଇଁ ପଡ଼ିଥିଲା ହେଁ? ଏମ୍ଏଲ୍ଏ ଭୈରବ ଭରଦ୍ୱାଜ କହେ, ଆରେ ପଚାର ପଚାର ତାକୁ। ଏକ୍ଜାକ୍ଟଲି ମୁଁ ଏଇଆ ଜାଣିବାକୁ ଚାହୁଁଥିଲି। ହେମନ୍ତ କହେ, କହ କାହିଁକି, କେମିତି ହେଲା ଏସବୁ? ଏମ୍ଏଲ୍ଏଙ୍କ ଗୁଣ୍ଡାଟି କହେ, ସାର୍, ଆମେ ଶମ୍ଭୁ ନାୟକକୁ ମାରିବାକୁ ଯାଇଥିଲୁ, ତାପରେ ଗୁଳି ବି ଚଳେଇଥିଲୁ। ହେଲେ ଠିକ୍ ସମୟରେ ପଲ୍ଲବୀ ମ୍ୟାଡାମ ଆସି ଆମକୁ ଦେଖିଦେଲେ। ସେଇଥିପାଇଁ ଆମେ ସେଠୁ ଜୀବନ ବିକଳରେ ବ୍ୟାଗ୍ ଦେଇ ଚାଲିଆସିଲୁ। ପଲ୍ଲବୀ ମ୍ୟାଡାମ ଆମକୁ ଛାଡ଼ିକି ଆସିକି ଦେବେନ୍ଦ୍ରକୁ ତାଙ୍କ ଘର ଆଗରୁ ନେଇଗଲେ। ଏମ୍ଏଲ୍ଏ ଭୈରବ ଭରଦ୍ୱାଜ କହେ, ଓହୋ, ସତ୍ୟନାଶ ହେଇଗଲା। 12 ବର୍ଷର ତପସ୍ୟା ମୋର ଶୁଖୁଆପୋଡ଼ାରେ ଗଲା। ହେମନ୍ତ, ପୋଲିସ ଆଗରେ ସେ ଧରା ପଡ଼ିଗଲା, ଆମର ବାଜିଟା ପୁରା ପଲଟେଇ ଦେଇପାରେ। ଏମ୍ଏଲ୍ଏଙ୍କ ଗୁଣ୍ଡାଟି କହେ, ଆଉ ସେଇଠି ଥିଲା ସାର୍, ସେ ଶମ୍ଭୁ ପାଖରେ ଗୋଟେ ଫାଇଲ୍ ଥିଲା। ସେ ଫାଇଲ୍ ପଲ୍ଲବୀ ମ୍ୟାଡାମକୁ ଦବା ପାଇଁ ଚେଷ୍ଟା କରୁଥିଲା। ଆହୁରି ଏମ୍ଏଲ୍ଏଙ୍କ ଗୁଣ୍ଡାଟି କହେ, ଆମ ଗୁଳି ତାର ଦେହରେ ବାଜିବା ଆଗରୁ ପଲ୍ଲବୀ ମ୍ୟାଡାମ ତାକୁ ଅଲର୍ଟ କରିଦେଲେ। ସେଇଥିପାଇଁ ସେ ସେଠୁ ଫାଇଲ୍ ଧରି ଦୌଡ଼ି ଚାଲିଗଲା। ଏମ୍ଏଲ୍ଏ ଭୈରବ ଭରଦ୍ୱାଜ କହେ, କିଏ କାହାକୁ ମାରିଲା, କିଏ କାହାକୁ ଧରିଲା, ମୋର ସେଥିରେ କିଛି ଯାଏ ଆସେ ନାହିଁ ହେମନ୍ତ। ମୋତେ ସେ ଫାଇଲ୍ ଦରକାର। ଫାଇଲ୍। 48 ଘଣ୍ଟା, 48 ଘଣ୍ଟା ସମୟ ତମକୁ ଦେଲି। ହେମନ୍ତ କହେ, ଓହୋ, 48 ଘଣ୍ଟା, ଏତେ ଏତେ କମ୍ ସମୟ? ଏମ୍ଏଲ୍ଏ ଭୈରବ ଭରଦ୍ୱାଜ କହେ, 48 ଘଣ୍ଟାରୁ 48 ସେକେଣ୍ଡ ବି ଅଧିକ ହବନି। ଏଇ 48 ଘଣ୍ଟା ଭିତରେ ସେ ଶମ୍ଭୁ ନାୟକ ମରିବା ଦରକାର। ଆଉ ତା ପାଖରେ ଯୋଉ ଫାଇଲଟା ଅଛି, ସେ ଫାଇଲଟା ମୋ ପାଖରେ ପହଞ୍ଚିବା ଦରକାର। ବୁଝିପାରିଲ ହେମନ୍ତ? ବୁଝିପାରିଲ ନା ବୁଝିପାରିଲନି? ହେମନ୍ତ କହେ, କିନ୍ତୁ ସାର୍। ଆଜ୍ଞା ସାର୍, ହେଇଯିବ, ହେଇଯିବ ସାର୍। ଏମ୍ଏଲ୍ଏ ଭୈରବ ଭରଦ୍ୱାଜ କହେ, ଯା, କାମରେ ଲାଗିପଡ଼। ଏ ଖୁଣ୍ଟଟା ପରି ଠିଆ ହେଇଛେ କାହିଁକି? ଯା। ପଲ୍ଲବୀ କହେ, ମୁଁ ଆଜି ଆଇସି ସାର୍ଙ୍କ ସହିତ ଦେଖାହେବାକୁ ଯାଉଛି। କନେଷ୍ଟବଳଟି କହେ, ସାର୍ଙ୍କ ସହିତ ଦେଖାହେବାକୁ ହେଲେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ପଲ୍ଲବୀ କହେ, It's urgent. ଆପଣ ସାର୍ଙ୍କୁ ଯାଇ କୁହନ୍ତୁ ସସ୍ପେଣ୍ଡେଡ୍ ପୋଲିସ ଅଫିସର ମିସେସ୍ ପଲ୍ଲବୀ ମହାପାତ୍ର ତାଙ୍କୁ ଦେଖା କରିବାକୁ ଆସିଛନ୍ତି। ଆଇସି କହେ, ମିସେସ୍ ମହାପାତ୍ର, ଆପଣ ଏଠି କାହିଁକି ଆସିଛନ୍ତି? ପୁଣି ରୁଲ୍ ଭାଙ୍ଗି ଜୋର ଜବରଦସ୍ତ ମୋ ସହିତ ଦେଖା ହେବାକୁ ଚାହୁଁଛନ୍ତି? ପଲ୍ଲବୀ କହେ, କ୍ଷମା କରିବେ ସାର୍, it's urgent. Actually ମୁଁ ମୋ ନିଜକୁ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ ସାଙ୍ଗରେ ପ୍ରୁଫ୍ ନେଇକି ଆସିଛି। ଆଇସି କହେ, ପ୍ରୁଫ୍? ପଲ୍ଲବୀ କହେ, ହଁ, ଇଏ ହେଉଛି ସେଇ ପିଲା। ଯେଉଁଦିନ ମୁଁ ସେ ଡ୍ରଗ୍ ଡ୍ରାଇଭରମାନଙ୍କ ସହିତ ଇଣ୍ଟରୋଗେଟ୍ କରୁଥିଲା ବେଳେ ଇଏ ମୋର ଭିଡ଼ିଓ ସୁଟ୍ କରିଥିଲା, ଆଉ ମୁଁ ସେମାନଙ୍କଠାରୁ ଲାଞ୍ଚ ନେଉଛି ବୋଲି ସେ ଭିଡ଼ିଓକୁ ଏଡିଟ୍ କରି ସେ ଭାଇରାଲ କରିଥିଲା। ଏ ପିଲା ପାଖରୁ ମୁଁ ତାର କନଫର୍ମେସନ୍ ମଧ୍ୟ ରେକର୍ଡ କରିସାରିଛି ସାର୍। ଆଇସି କହେ, ଏ ସବୁ ପଛରେ ତାହେଲେ କାହାର ହାତ ଅଛି? ପଲ୍ଲବୀ କହେ, ସାର୍, ଏ ପିଲା ଏମ୍ଏଲ୍ଏ ଭୈରବ ଭରଦ୍ୱାଜ ପାଇଁ କାମ କରୁଛି। ମୁଁ ସେ ଡ୍ରଗ୍ ଡ୍ରାଇଭରମାନଙ୍କ ପାଖରୁ ଲାଇସେନ୍ସ ପେପର ଆଣି ଚେକ୍ କରୁଥିଲି, କିନ୍ତୁ ଏ ପିଲା ସେ ପେପର ଜାଗାରେ ଟଙ୍କାକୁ ଏଡିଟ୍ କରି ମୁଁ ସେମାନଙ୍କ ପାଖରୁ ଟଙ୍କା ନେଉଛି ବୋଲି ସେ ଭିଡ଼ିଓରେ ଦେଖେଇଛି। ମୁଁ ଇନୋସେଣ୍ଟ ସାର୍, ସୋ ପ୍ଲିଜ୍ ଆପଣ ମୋ ଉପରୁ ସେ ସସ୍ପେନ୍ସନ୍ ଅର୍ଡର ହଟେଇ ଦିଅନ୍ତୁ। ଆଇସି କହେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏମିତି କଥା କଥାରେ ସସ୍ପେନ୍ସନ୍ ଅର୍ଡର ହଟେଇ ଦିଆଯାଏ ନାହିଁ ମ୍ୟାଡମ୍। ସେଥିପାଇଁ ପ୍ରପର ଲିଗାଲ ପ୍ରୋସିଡ୍ୟୁର ଫଲୋ କରିବାକୁ ପଡ଼େ। କେବଳ ଗୋଟେ ମାମୁଲି ଗୁଣ୍ଡା ବଦମାସର କନଫେସନକୁ ନେଇ ଆମେ ଏତେ ବଡ଼ ପଲିଟିସିଆନଙ୍କ ଏଗେନଷ୍ଟରେ ଆରୋପ ଲଗେଇ ପାରିବା ନାହିଁ। ପଲ୍ଲବୀ କହେ, ତ ପୁଣି କ'ଣ କରିବାକୁ ପଡ଼ିବ ସାର୍? ଆଇସି କହେ, ସାଣ୍ଡ ସ୍ମଗଲିଂ କେସ୍ରେ ଏମ୍ଏଲ୍ଏ ଭୈରବ ଭରଦ୍ୱାଜର ଡାଇରେକ୍ଟ ଲିଙ୍କ ଥିବା କଥା ଯୋଉ ପର୍ଯ୍ୟନ୍ତ ପ୍ରୁଫ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତା ଏଗେନଷ୍ଟରେ କୌଣସି ଆକ୍ସନ୍ ନେଇପାରିବାନି। ପଲ୍ଲବୀ କହେ, ସାର୍, ଏ କେସ୍ରେ ଏମ୍ଏଲ୍ଏର ଡାଇରେକ୍ଟ ଲିଙ୍କ ଅଛି ବୋଲି ମୋ ହଜବ୍ୟାଣ୍ଡଙ୍କ ପାଖରେ ମଧ୍ୟ ଗୋଟେ ପ୍ରୁଫ୍ ଅଛି, ଯୋଉଥିରେ କି ଆମରି ଥାନାରେ ଜଣେ କନଷ୍ଟେବୁଲ ନିଜ ମୁହଁରେ ଏକଥା ସ୍ୱୀକାର କରିଛି। ଆଇସି କହେ, Mrs Mohapatra, it is too much. ଏମିତି ପିଲାଳିଆମି ଦେଖେଇ ସିଧା ହେଡକ୍ୱାର୍ଟର୍ସକୁ ଆସି ଏମିତି ହଙ୍ଗାମା କରନ୍ତୁ ନାହିଁ। ଆଉ ଗୋଟେ ଏତେ ବଡ଼ ପଲିଟିସିଆନ୍ ଏଗେନଷ୍ଟରେ ବିନା କୌଣସି ଷ୍ଟ୍ରଙ୍ଗ ଏଭିଡେନ୍ସରେ ଏତେ ବଡ଼ ଆରୋପ ଲଗେଇବାକୁ ସାହସ କେମିତି କରିପାରୁଛନ୍ତି? ଗୋଟେ ଥର ଏଇଭଳି କିଛି ନ ବୁଝି ନ ସୁଝି ସିଧା ଯାଇ ତାକୁ ଆରେଷ୍ଟ କରିଦେଇଥିଲେ। କ'ଣ ହେଲା ତାର ପରିଣାମ?
ପୁରା ପୋଲିସ ଡିପାର୍ଟମେଣ୍ଟକୁ ଲଜ୍ଜିତ ହେବାକୁ ପଡ଼ିଥିଲା ସେଇଥିପାଇଁ। ଯାଆନ୍ତୁ, ଯଦି ଆପଣଙ୍କ ପାଖରେ ସେମିତି କିଛି ଷ୍ଟ୍ରଙ୍ଗ ପ୍ରୁଫ୍ ଅଛି, ତାହେଲେ ତାକୁ ସାଥିରେ ଧରିକି ଆସନ୍ତୁ। ଗୋ। ସଞ୍ଜୀବ ସାର୍ କହେ, ପଲ୍ଲବୀ, ଗୋଟେ କଥା ତ ସାର୍ ସତ କହିକି ଗଲେ, ଏ କାମ ଏତେ ସହଜରେ ହେଇପାରିବନି। ପଲ୍ଲବୀ କହେ, ଯେତେବେଳେ ସିଧା ଆଙ୍ଗୁଠିରେ ଘିଅ ନ ବାହାରେ, ସେତେବେଳେ ଆଙ୍ଗୁଠିକୁ କେମିତି ତେଢ଼ା କରାଯାଏ ମୁଁ ଏ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କଲା ପରେ ଶିଖିଲି। ଆପଣ ଖାଲି ଦେଖନ୍ତୁ କ'ଣ ହଙ୍ଗାମା ହେଉଛି। ପଲ୍ଲବୀ କହେ, ରାତି 9:30 ହେଇଗଲାଣି। ବୋଧହୁଏ ସମସ୍ତେ ଖାଇସାରି ନିଜ ନିଜ ରୁମ୍କୁ ଚାଲିଗଲେଣି। ଆଦର୍ଶ ଘରେ ଅଛନ୍ତି କି ନାହିଁ ଜାଣିବା ପାଇଁ ଗୋଟିଏ ବାଟ ଅଛି। ଯାଉଛି, ମୁଁ ତାଙ୍କୁ ଫୋନ୍ ଲଗାଏ। ଆହୁରି ପଲ୍ଲବୀ କହେ, ଲାଗୁଛି ଆଦର୍ଶ ମେବି ଘରକୁ ଆସିନାହାନ୍ତି। କିନ୍ତୁ ସିଏ ମୋ କଲ୍ କାହିଁକି ରିସିଭ୍ କରୁନାହାନ୍ତି? ବୋଧହୁଏ ସେ କୌଣସି ମିଟିଂରେ ବସିଥିବେ। ଆଉ ଆଜି ଘରକୁ ଫେରିବା ପାଇଁ ଲେଟ୍ ହେବ, ସେ କଥା କହିବା ପାଇଁ ବୋଧହୁଏ ମୋତେ ସେତେବେଳେ କଲ୍ କରିଥିଲେ। ଯାଉଛି, ସିଏ ଆସିବା ଆଗରୁ ଆମ ଦି ଜଣଙ୍କ ପାଇଁ ମୁଁ ଡିନର ପ୍ରିପେୟାର କରିଦେବି। ଆଉ ନିମ୍କି ଲେଖିକି ରଖିଦେଇ ଯାଇଥିବା କାଗଜକୁ ପଲ୍ଲବୀ ପଢ଼େ। ରାତି ପାଇଁ ପରଟା ତିଆରି କରିଦେଇଛି ଦିଦି। ଆଳୁ ଦମ୍ ପାଇଁ ବି ଆଳୁ ସିଝେଇ ଦେଇଛି। ମସଲା ବି କରିଦେଇଛି। ତମେ ଖାଲି କଷିଦବ, ତାପରେ ଖାଇବା ରେଡି। ପଲ୍ଲବୀ କହେ, ଏ ନିମ୍କିକୁ ନା ପାରି ହବନି। କୋଉ ଜନ୍ମରେ ନା କୋଉ ଜନ୍ମରେ ସିଏ ମୋ ଭଉଣୀ ଥିଲା ନିଶ୍ଚୟ। ବହୁତ ସେବା କରୁଛି ମୋର। ଏମିତିରେ ବି ଅପା ମଧ୍ୟ ମୋ ପାଇଁ ବହୁତ କାମ କରିଦେଉଥିଲେ। ରିମଝିମ୍ କହେ, ବାପା କହିଥିଲେ ଘର କାମ ସବୁ ତାଙ୍କର। କିନ୍ତୁ ଏବେ ଏଠି ନା ବାପା ଅଛନ୍ତି ଆଉ ନା ତାଙ୍କ ପୁଅ। ଆହୁରି ରିମଝିମ୍ କହେ, ଆରେ ବୁଲି ବୁଲି ବାହାରୁ ଥକା ହେଇ ଘରକୁ ଆସିଲା ବେଳକୁ ଆଟଲିଷ୍ଟ ଚା କପେ ତ ମିଳିବା ଦରକାର। କିନ୍ତୁ ଲାଗୁଛି ଏବେ ସେତିକି ବି ମତେ ହିଁ କରିବାକୁ ପଡ଼ିବ। ଦିନସାରା ବୁଲି ବୁଲି ଚାକିରି ଖୋଜ, ଆଉ ସନ୍ଧ୍ୟାରେ ଘରକୁ ଆସିଲା ପରେ ଚାକରାଣୀ ଭଳି ଖଟ। କ'ଣ ହେଇଗଲା ମଣିଷ ଜୀବନ ଶେଷରେ। ଆଉ ରୁବୀ ମାଉସୀ ସେଠି ପହଞ୍ଚି କହେ, ଆଉ ଏସବୁ ପାଇଁ ଦାୟୀ କେବଳ ଜଣେ, ପଲ୍ଲବୀ। ରିମଝିମ୍ କହେ, ରୁବୀ ମାଉସୀ, ଆପଣ ଏଠି? ରୁବୀ ମାଉସୀ କହେ, ଏଠିକା ଠିକଣା ମୁଁ କେମିତି ଜାଣିଲି ସେ କଥା ତୁ ମୋତେ ପଚାରନି। ଏଇଟା ମୋ ପାଇଁ ଏତେ ବଡ଼ କଥା ନୁହେଁ। ବରଂ ଏ କଥା ପଚାର, ମୁଁ ଏଠିକି କାହିଁକି ଆସିଛି? ରିମଝିମ୍ କହେ, କାହିଁକି? ରୁବୀ ମାଉସୀ କହେ, ହଁ, ସେଇଟା ହିଁ ତ ଅସଲ ମୁଦ୍ଦା। ରିମଝିମ୍ କହେ, ଦେଖନ୍ତୁ ରୁବୀ ମାଉସୀ, ଗୌରବ କି ବାପା ଏବେ ଘରେ ନାହାନ୍ତି। ବାୟ ଚାନ୍ସ ଯଦି ସେମାନେ ଆସିକି ପହଞ୍ଚି ଯାଆନ୍ତି ଆଉ ଆପଣଙ୍କୁ ଦେଖିଦିଅନ୍ତି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ରୁବୀ ମାଉସୀ କହେ, ଏତେ ଡରନି ରିମଝିମ୍, ତୋର ଏଇ ଡରପୋକ ସ୍ୱଭାବ ଯୋଗୁଁ ସମସ୍ତେ ତତେ ଦବେଇକି ରଖୁଛନ୍ତି। ସେ ଗୌରବ, ବିନୋଦ, ମମତା ହୁଅନ୍ତୁ ବା ସେ ପଲ୍ଲବୀ। ଆହୁରି ରୁବୀ ମାଉସୀ କହେ, ସତରେ ତୋର ଏ ଅବସ୍ଥା ଦେଖିଲେ ମୋତେ ବହୁତ ଦୟା ଲାଗୁଛି ରିମଝିମ୍। ତତେ କହିଥିଲି ନା ପଲ୍ଲବୀ କଥା, ମନେ ଅଛି ତ ତୋର? ଆହୁରି ରୁବୀ ମାଉସୀ କହେ, ସମସ୍ତେ ଏଠି ନିଜ ନିଜ ରୁମ୍ରେ ବସି ରେଷ୍ଟ ନେଉଛନ୍ତି, କିନ୍ତୁ ତୁ ବିନା ଦରମାରେ ଚାକରାଣୀ ଭଳି ଖଟି ଚାଲିଛୁ। ଯେତେବେଳେ ପଲ୍ଲବୀ ଚାକିରି କରୁଥିଲା, ସେତେବେଳେ ତତେ ଖଟଉଥିଲା। ଆଉ ଏବେ ଦେଖନ୍ତୁ, ଚାକିରିରୁ ସସ୍ପେଣ୍ଡ ହେଲା ପରେ ଚାଲାକି କରି ନିଜ ରୋଷେଇକୁ ଅଲଗା କରିଦେଲା। ପଲ୍ଲବୀ ତତେ ଆଦୌ ପସନ୍ଦ କରୁନି, ଆଉ ସିଏ ଏକା ଏ ଘରେ ଶାସନ କରିବାକୁ ଚାହୁଁଛି। ରୁବୀ ମାଉସୀ କହେ, ମନେ ପଡ଼ିଲା ତ କ'ଣ କହିଥିଲି ତତେ? ଏପଟେ ଆଦର୍ଶ ଘରକୁ ଫେରନ୍ତି। ପଲ୍ଲବୀ କହେ, ଆରେ ଆଦର୍ଶ, ତମେ ଆସିଗଲ? ଡିନର ରେଡି, ଆସ ମିଶିକି ଖାଇବା, ତାପରେ ରୁମକୁ ଯିବା। ଆଦର୍ଶ କହେ, କାହିଁକି ଏସବୁ କରୁଛ? ତମେ କ'ଣ ମନେ ମନେ ଡିସାଇଡ୍ କରି ସାରିଛ ଯେ ମୁଁ ଯାହା ମନା କରିବି ତମେ ସେଇଆ ହିଁ କରିବ? କାହିଁକି ଘର ବାହାରକୁ ଯାଇଥିଲ? ହଁ? ଆହୁରି ଆଦର୍ଶ କହେ, ତମକୁ ରୋଷେଇ କରିବାକୁ ମନା କରିଥିଲି ନା, ଆଉ ଘରର କୌଣସି କାମ ନ କରିବାକୁ ବି କହିଥିଲି, ତ କାହିଁକି ଏସବୁ କରୁଛ? ପଲ୍ଲବୀ କହେ, ଭାବିଲି ତମ ପାଇଁ ଡିନର ତିଆରି କରି ତମକୁ ସରପ୍ରାଇଜ୍ ଦେବି। ଯାହା ହେଲେ ବି ତମେ ମୋ ଉପରୁ ସସ୍ପେନ୍ସନ୍ ହଟେଇବା ପାଇଁ ଏତେ ପରିଶ୍ରମ କରି ପ୍ରୁଫ୍ ଯୋଗାଡ଼ କରିଛ ନା? ଆଦର୍ଶ କହେ, ଯଦି ମୁଁ ତମ ପାଇଁ ପ୍ରୁଫ୍ ଯୋଗାଡ଼ କରୁଛି, ତାହେଲେ ପ୍ରୁଫ୍ କଲେକ୍ଟ କରିବା ପାଇଁ ତମେ ଘର ବାହାର କାହିଁକି ଯାଇଥିଲ? କାହିଁକି ସଞ୍ଜୀବକୁ ସାଙ୍ଗରେ ହେଡକ୍ୱାର୍ଟର୍ସ ଯାଇଥିଲ? ପଲ୍ଲବୀ କହେ, କ'ଣ ହେଲା? ଏ କଥା ତମେ କେମିତି ଜାଣିଲ? ତମେ ମାନେ ତମେ ଆଜିକାଲି ମୋ ଉପରେ ନଜର ରଖିବା ଆରମ୍ଭ କରିଦେଲଣି? ଆଦର୍ଶ କହେ, ହଁ ରଖୁଛି, ରଖିବାକୁ ପଡ଼ୁଛି ମୋତେ, because I care. ତମେ ଯେତେବେଳେ ମୋତେ କଲ୍ କଲନି କି କଲ୍ ବ୍ୟାକ୍ କଲନି, ସେତେବେଳେ ବାଧ୍ୟ ହେଇ ମୁଁ ପୋଲିସ ଷ୍ଟେସନ ଯାଇଥିଲି। ଆଉ ସେଠି ଚିତ୍ତ ଅଙ୍କଲ ଦେଖାହେଲେ, ଆଉ ସିଏ ମୋତେ କହିଲେ ତମେ ସଞ୍ଜୀବକୁ ସାଙ୍ଗରେ ନେଇ ହେଡକ୍ୱାର୍ଟର ଯାଇଛ। ଆଦର୍ଶ କହେ, ତମେ ଏସବୁ କାହିଁକି କରୁଛ ପଲ୍ଲବୀ? କାହିଁକି କି? ଆଦର୍ଶ ପଲ୍ଲବୀଙ୍କ ହାତକୁ ଦେଖି କହେ, ପଲ୍ଲବୀ, ଏସବୁ ସ୍କ୍ରାଚେସ୍ କେମିତି ହେଲା?
ତମେ ପୁଣି କ'ଣ କାହା ସାଙ୍ଗରେ ଫାଇଟ୍ କରିବାକୁ ଯାଇଥିଲ? ରୁବି ଆଣ୍ଟି କହେ, ଶେଷରେ ପଲ୍ଲବୀ ତା ମିଶନରେ ଜିତିଗଲା ରିମଝିମ୍, କିନ୍ତୁ ମୋ ଅନ୍ତର କେବଳ ତୋରି ପାଇଁ କାନ୍ଦୁଛି। ମହାପାତ୍ର ଖାନଦାନର ବୋହୂ ହେଇ ଶେଷରେ ତୁ ଆସି ଏଇ ଝୁମ୍ପୁଡ଼ି ଘରେ ରହିଲୁ। ଯିଏ ଦିନେ ମାଲିକାଣୀ ଭଳି ଏନ୍ଜିଓ ଚଳାଉଥିଲା, ସିଏ ପୁଣି ଆଜି ଖରାତରାରେ ବୁଲି ବୁଲି ନିଜ ପାଇଁ ଗୋଟେ ଜବ୍ ଖୋଜୁଛି। ମତେ ତୋ ପାଇଁ ବହୁତ ଦୟା ଆସୁଛି ରିମଝିମ୍, ବହୁତ ଦୟା ଆସୁଛି। ଆଉ ସେଇଥିପାଇଁ ମୁଁ ଏଠିକି ଆସିଛି, ତତେ ତୋର ଏନ୍ଜିଓ ଜବ୍ ପୁଣି ଥରେ ଫେରେଇ ଦେବା ପାଇଁ। ଆହୁରି ରୁବି ଆଣ୍ଟି କହେ, ଆରେ ତୁ ବହୁତ ସ୍ମାର୍ଟ ଆଉ ଚାଲାକ ଝିଅ, ତୋ ଠୁ ଅଧିକା ବେଟର ସେ ଏନ୍ଜିଓକୁ କିଏ ଚଳେଇ ପାରିବ? ରିମଝିମ୍ କହେ, ଆପଣ ସତ କହୁଛନ୍ତି ରୁବି ଆଣ୍ଟି? ରୁବି ଆଣ୍ଟି କହେ, ମାନେ ତୋର କ'ଣ ମୋ କଥାକୁ ବିଶ୍ୱାସ ହଉନି? ଆରେ ମୁଁ ତତେ ତ ସେଠି ବହୁତ ମିସ୍ କରେ, ସେଇଥିପାଇଁ ତ ମୁଁ ଚାହେଁ ତତେ ତୋ ଜବ୍ ପୁଣି ଥରେ ମିଳୁ। ଆଉ ରିମଝିମ୍ କହେ, କିନ୍ତୁ ରୁବି ଆଣ୍ଟି, ଏ କଥା ବାପା, ମା, ଗୌରବ କି ବଡ଼ମା କାହାକୁ ବି ଭଲ ଲାଗିବନି। ରୁବି ମାଉସୀ କହେ, ଆରେ ତୁ ସେ ଗୌରବ, ବିନୋଦ, ମମତାଙ୍କ କଥା ଛାଡ଼େ, ବାକି ରହିଲା ମାୟା, ତା କଥା ମୁଁ ବୁଝିବି। ଶୁନ୍ ରିମଝିମ୍, କହିବାକୁ ତ ସମସ୍ତେ ବାହାରିବେ, ହେଲେ ଦରକାର ସମୟରେ ପିଠିରେ କେହି ବି ପଡ଼ିବେନି। ଏ କଥା ତୁ ଭୁଲି ଯାନି। ଦେଖ, ଏ ବିଷୟରେ ତୁ କାହାରିକୁ କିଛି ବି କହିବୁନି, ଖାସ୍ କରି ସେ ପଲ୍ଲବୀ। ଦେଖନ୍ତୁ, ଏନ୍ଜିଓକୁ ଯିବାଟା ସାରା, ସେ ଗ୍ୟାରେଣ୍ଟି ମୁଁ ତତେ ଦଉଛି। ଚାହିଁଲେ ବି ପଲ୍ଲବୀ ତତେ ଅଟକେଇ ପାରିବନି। ଭାବ ରିମଝିମ୍, ଭାବ, ସେଇ ଜବ୍, ସେଇ ପୋଷ୍ଟ, ସେଇ ସାଲେରୀ ଆଉ ସେଇ ସୁବିଧା ତତେ କ'ଣ ଆଉ କୋଉଠି ମିଳିବ? ରିମଝିମ୍ କହେ, ଏ କଥା ତ ଠିକ୍ ରୁବି ଆଣ୍ଟି, କିନ୍ତୁ ମୁଁ ସେଠିକି ଗଲେ ଆଉ କ'ଣ ପଲ୍ଲବୀ ଦେଖିବ? ତାପରେ ଗୌରବ, ବାପା, ମା, ବଡ଼ମା ସମସ୍ତେ ଜାଣିବେ। ରୁବି ଆଣ୍ଟି କହେ, ସେଇ କଥା ତ ମୁଁ ବି କହୁଛି। ଯେମିତି କିଛି ପ୍ରୋବ୍ଲେମ୍ ନ ହଉ ତାର ବାଟ ମୁଁ ବାହାର କରି ସାରିଛି। ଶୁନ୍, ପଲ୍ଲବୀ ଏନ୍ଜିଓକୁ ଟୋଟାଲି ଆସୁନି। ଏବେ ଏନ୍ଜିଓର ସବୁ ଦାୟିତ୍ୱ ମୋ ଉପରେ। ବାକି ରହିଲା ଏନ୍ଜିଓକୁ ଗଲାବେଳେ ତୁ ଯେମିତି ଧରା ନ ପଡ଼ିବୁ, ତ ସେଇଥିପାଇଁ ତତେ ସବୁଦିନ ବୁର୍ଖା ପିନ୍ଧିକି ଯିବାକୁ ପଡ଼ିବ। ଆଉ ସେଇ ବୁର୍ଖା ପିନ୍ଧି ଏନ୍ଜିଓର ସବୁ କାମ ତତେ କରିବାକୁ ପଡ଼ିବ। ବାସ୍, କେହି ଜାଣିବେନି। ତୋ ଖୁସି ତୋ ପାଇଁ ମୁଁ ଖୁସି। ଆଉ ସବୁ କାମ ଠିକ୍ ଠିକ୍ ଚାଲିବା ଯୋଗୁଁ ସମସ୍ତେ ଖୁସି। କ'ଣ କହୁଛୁ? ବାସ୍, ନେ ଏ ପେପର, ୟାର ହିସାବ କିତାବ ଚେକ୍ କରି ମତେ ଭଲ ଭାବରେ ବୁଝେଇ ଦେ। ନେ ଏ ଟଙ୍କା, ତୋ ଦାୟିତ୍ୱରେ ରଖ। ଜଲ୍ଦି ରଖିଦେ, ନହେଲେ ବିନୋଦ କି ଗୌରବ ଚାଲି ଆସିଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ରିମଝିମ୍ କହେ, ଏଠି ନୁହେଁ ରୁବି ଆଣ୍ଟି, ଆପଣ ଗାଡ଼ି ଭିତରକୁ ଚାଲନ୍ତୁ, ସେଠି ମୁଁ ଆପଣଙ୍କୁ ସବୁ ବୁଝେଇଦେବି। ରୁବି ଆଣ୍ଟି କହେ, ଠିକ୍ ଅଛି, ଆସ। ଆଦର୍ଶ କହେ, ପଲ୍ଲବୀ, ମୁଁ ତମକୁ ମନା କଲା ପରେ ବି ବାର ବାର ତମେ ତମ ଲାଇଫକୁ ରିସ୍କରେ କାହିଁକି ପକଉଛ? ତମର ଯଦି କିଛି ହେଇଯାଇଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି? ଆରେ ତମର କ'ଣ ମୋ ପ୍ରତି ଟିକିଏ ବି ଚିନ୍ତା ନାହିଁ, ଟିକିଏ ବି? ପଲ୍ଲବୀ କହେ, ମୋର ତମ ପ୍ରତି ଯଥେଷ୍ଟ ଚିନ୍ତା ଅଛି ଆଦର୍ଶ, କିନ୍ତୁ ତମର ମୋ ଇମୋସନ ପ୍ରତି ଟିକିଏ ବି ଚିନ୍ତା ନାହିଁ। ତମେ ଭଲ ଭାବରେ ଜାଣିଛ ଏସବୁ ମୁଁ ମୋ ବାପାଙ୍କ ପାଇଁ କରୁଛି। ତମେ କ'ଣ ଚାହୁଁନ ମୋ ବାପାଙ୍କ ପ୍ରତି ମୋର ଯାହା କର୍ତ୍ତବ୍ୟ ଅଛି ତାକୁ ମୁଁ ପୂରା କରେ ବୋଲି? ଆଦର୍ଶ କହେ, ମୋ କଥା? ମୋ କଥା ତା ହେଲେ କ'ଣ? ପଲ୍ଲବୀ କହେ, ଆଦର୍ଶ, ମୁଁ ତମର ସବୁଦିନ ପାଇଁ ହେଇସାରିଛି। ମୁଁ ଖାଲି ଗୋଟେ ପ୍ରମାଣ କଲେକ୍ଟ କରିବାକୁ ଯାଇଥିଲି, ସେଇ କଥାକୁ ନେଇ ଏତେ ଇସ୍ୟୁ। ଆଦର୍ଶ କହେ, ଠିକ୍ ଅଛି, ତମର ଯାହା ଇଚ୍ଛା ହେଉଛି ତମେ ସେୟା କର, ତମକୁ ନା କହିବା ହିଁ ବେକାର। ପଲ୍ଲବୀ କହେ, ଆରେ ଆଦର୍ଶ, ତମେ କୁଆଡ଼େ ଯାଉଛ? ମୁଁ ଏତେ କଷ୍ଟ କରିକି ଡିନର ତିଆରି କଲି, ଆଟଲିଷ୍ଟ ଖାଇକି ତ ଯା, ତାପରେ ଆମେ କଥା ହେବା। ମୋର ବି ତମକୁ କିଛି କଥା ପଚାରିବାର ଅଛି। ଆମେ ଖାଇସାରିଲା ପରେ ଆରାମରେ ଶାନ୍ତିରେ ବସି କଥା ହେବା। ଆଦର୍ଶ, ପ୍ଲିଜ୍। ହଁ ଦର୍ଶକ ବନ୍ଧୁ, ଆଗକୁ କ'ଣ ଘଟିବ ପରବର୍ତ୍ତୀ ଅଧ୍ୟାୟ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।